ନମସ୍କାର, ଡିଟିଭି ଓଡ଼ିଆକୁ ସ୍ୱାଗତ କରୁଛି ମୁଁ ପଲ୍ଲବୀ। ବଲିଉଡର ମୋଷ୍ଟ ଏଲିଜିବଲ୍ ବ୍ୟାଚଲର ହେଉଛନ୍ତି ଭାଇଜାନ ସଲମାନ ଖାନ। କିନ୍ତୁ ଏପର୍ଯ୍ୟନ୍ତ ବିବାହ କରିନାହାନ୍ତି ସଲମାନ। ପ୍ରତିବର୍ଷ ସଲମାନଙ୍କ ଫ୍ୟାନ୍ମାନେ ତାଙ୍କ ବିବାହକୁ ନେଇ ଅପେକ୍ଷା କରି ରହିଥାନ୍ତି। ବିବାହ ସିଜନ୍ ସରିବା ପରେ ପରେ ଫ୍ୟାନ୍ସମାନଙ୍କର ଇଚ୍ଛା ବି ଇଚ୍ଛାରେ ହିଁ ରହିଯାଏ। ଚଳିତ ବର୍ଷ ସଲମାନଙ୍କ ଏକ୍ସ ଗର୍ଲଫ୍ରେଣ୍ଡ କ୍ୟାଟ୍ରିନା ମଧ୍ୟ ନିଜ ସିକ୍ରେଟ୍ ବୟଫ୍ରେଣ୍ଡ ଭିକିଙ୍କୁ ବିବାହ କରିସାରିଛନ୍ତି। କପିଲଙ୍କର ବିବାହ ପରେ ମଧ୍ୟ ଟ୍ୱିଟରରେ ସଲମାନଙ୍କ ବିବାହକୁ ନେଇ ପ୍ରଶ୍ନ ଉଠିଛି, କିନ୍ତୁ ସଲମାନଙ୍କ ତରଫରୁ ଏନେଇ କୌଣସି ଜବାବ ଆସିନାହିଁ। ଗୋଟିଏ ପଟେ ସଲମାନଙ୍କ ବିବାହକୁ ନେଇ ଫ୍ୟାନ୍ସମାନେ ଅପେକ୍ଷା କରିଥିବା ବେଳେ ଅନ୍ୟପଟେ ସଲମାନଙ୍କ ବିବାହ ସହ ସମ୍ବନ୍ଧିତ ଏକ ଘଟଣା ଭାଇରାଲ ହେବାରେ ଲାଗିଛି, ଯାହାକୁ ସଲମାନଙ୍କର ଖାସ୍ ଦୋସ୍ତ ଅଥବା ପ୍ରଯୋଜକ ସାଜିଦ ସେୟାର କରିଥିଲେ। ସେ କହିଛନ୍ତି କି ସଲମାନଙ୍କ ବିବାହ ହୋଇପାରିଥିଲା, କିନ୍ତୁ ବିବାହର 5ରୁ 6 ଦିନ ପୂର୍ବରୁ ରିସ୍ତା ଭାଙ୍ଗି ଦେଇଥିଲେ। ଏହି କଥାର ଖୁଲାସା ସାଜିଦ କପିଲ ଶର୍ମା ଶୋରେ ହାଉସଫୁଲ୍ ପ୍ରମୋସନରେ କହିଥିଲେ। ସାଜିଦ ମଜାକରେ କହିଥିଲେ, ସଲମାନଙ୍କ ବିବାହ ପକ୍କା ହୋଇସାରିଥିଲା ଏବଂ ବିବାହର କାର୍ଡ ମଧ୍ୟ ବଣ୍ଟା ଯାଇଥିଲା, କିନ୍ତୁ ଏହି ବିବାହ ହୋଇପାରିନଥିଲା। କପିଲ ଶର୍ମା ସାଜିଦଙ୍କୁ ପଚାରିଥିଲେ କି ସାଜିଦ, ତୁମେ ଏବଂ ସଲମାନ କସମ ଖାଇଥିଲ ବିବାହ କରିବ ନାହିଁ, କିନ୍ତୁ ଆପଣ କେମିତି ବିବାହ କରିପାରିଲେ? ଏହାର ଜବାବରେ ସାଜିଦ ଖୁଲାସା କରିଥିଲେ, 1999ରେ ବିବାହ ଠିକ୍ ହୋଇଥିଲା, କାର୍ଡ ମଧ୍ୟ ଛପା ହୋଇଥିଲା, କିନ୍ତୁ ହଠାତ୍ ସଲମାନ ମନ ବଳାଇଥିଲେ କି ବିବାହ କରିବେ ନାହିଁ। ଏହା ପଛରେ କ'ଣ କାରଣ ରହିଛି, ଆଜି ଯାଏଁ ସଲମାନ ଖୁଲାସା କରିନାହାନ୍ତି। କିନ୍ତୁ ସଲମାନ ନିଷ୍ପତ୍ତି ନେଇଛନ୍ତି ସେ ବିବାହ କରିବେ ନାହିଁ। ସାଜିଦ ଏହା ଖୁଲାସା କରିନଥିଲେ କି ସଲମାନଙ୍କ କାର୍ଡରେ ଦୁଲ୍ହନର ନାମ କ'ଣ ଥିଲା, କିନ୍ତୁ ସଲମାନ ବିବାହର 5 ଦିନ ପୂର୍ବରୁ ହିଁ ମନା କରିଦେଇଥିଲେ। ଅଚାନକ ସଲମାନ କହିଥିଲେ ତାଙ୍କର ମୁଡ୍ ନାହିଁ। ଏହାପରେ ବିବାହକୁ ନେଇ କେହି ବି ସଲମାନଙ୍କୁ ମନାଇ ପାରିନଥିଲେ। ଆଉ ଏପର୍ଯ୍ୟନ୍ତ ସଲମାନ ଭାଇଜାନ ମୋଷ୍ଟ ବ୍ୟାଚଲର ହୋଇ ରହିଆସିଛନ୍ତି। ତେବେ ଏନେଇ ଆପଣଙ୍କର ମତାମତ ନିହାତି ଜଣାଇବେ। ଦେଶ ଦୁନିଆର ତମାମ ଖବର ଜାଣିବା ପାଇଁ ଦେଖୁଥାନ୍ତୁ ଡିଟିଭି ଓଡ଼ିଆ। ରହୁଛି, ନମସ୍କାର।
କେମିତି ରହିବ
2022ରେ
ଆପଣଙ୍କ ଭାଗ୍ୟ? କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ଆପଣଙ୍କ ଭାଗ୍ୟଫଳ, ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ
2022
ଭାଗ୍ୟଫଳ।
2022 ଭାଗ୍ୟଫଳ କେବଳ ଡିଟିଭି ଓଡ଼ିଆରେ।
ନମସ୍କାର, ଦେଶ ବିଦେଶର ଖବର ସହିତ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଅନି। ଦର୍ଶକ ବନ୍ଧୁ, ଭାରତ ସହିତ ଚୀନର ସୀମା ବିବାଦ, ଆଫଗାନିସ୍ତାନ ଉପରେ ତାଲିବାନର କବ୍ଜା, ଆମେରିକା, ଭାରତ, ଜାପାନ, ରୁଷ ସହିତ ସମ୍ପର୍କ ବୃଦ୍ଧି, ଏହିଭଳି କିଛି ଦେଶ ବିଦେଶର ଖବର ସହିତ ମୁଁ ଆସୁଛି ଆପଣମାନଙ୍କ ପାଖକୁ। ଆପଣମାନେ ଆମର ଏହି ଦେଶ ବିଦେଶର ଖବରକୁ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ଅନ୍ୟମାନଙ୍କ ସହିତ ସେୟାର ନିଶ୍ଚୟ କରନ୍ତୁ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।